ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ୍ କଟକପଡ଼ା ପ୍ରାଥମିକ ସ୍କୁଲ୍‌ରେ ବିଜେଡି ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଉଦ୍‌ଘାଟନ କରିଥିଲେ। ରକ୍ତ ଅଭାବରୁ କାହାର ଯେପରି ମୃତ୍ୟୁ ନ ହୁଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ଉପରେ ଗୁରୁତ୍ବ ଦେଇଛନ୍ତି। ଏଥିପାଇଁ ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଉଛି। ବିଜେଡି ନେତା, କର୍ମୀ ଓ ସ୍ବେଚ୍ଛାସେବୀମାନେ ରକ୍ତଦାନ କରୁଛନ୍ତି।
ମହାମାରୀକି ଆମେ ମୁକାବିଲା କଲାବେଳେ ରାଜ୍ୟବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏଭଳି କଠିନ ସମୟରେ ରକ୍ତ ଅଭାବରୁ ଯେଭଳି ଜଣେ ବି ବ୍ୟକ୍ତି କେହି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସାରା ରାଜ୍ୟରେ ଇଏ ତୃତୀୟ ପର୍ଯ୍ୟାୟ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଏବଂ ଆଜି ସେହି ଆହ୍ୱାନକୁ ବ୍ରତ ରୂପେ ଗ୍ରହଣ କରି ବ୍ରହ୍ମଗିରି ଜନସାଧାରଣଙ୍କ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି।